କଂଗ୍ରେସର ଜନଜାଗରଣ ଯାତ୍ରା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। କୌଣସି ଜନଜାଗରଣ ଯାତ୍ରା କଂଗ୍ରେସକୁ ବଞ୍ଚାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ବିଜେପି ଓଡ଼ିଶା ଶାଖା ଏଭଳି ଯାତ୍ରା ନେଇ ବିଚଳିତ ନୁହେଁ, ବିଜେପି ପ୍ରତି ଲୋକଙ୍କ ଆସ୍ଥା ବଢ଼ିଛି ବୋଲି ସେ କହିଛନ୍ତି। ସେପଟେ ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି ବୋଲି ବସନ୍ତ ପଣ୍ଡା କହିଛନ୍ତି। ଠିକ୍ ସମୟରେ ବିଜେପି ତାର ତାଲିକା ପ୍ରକାଶ କରିବ।
ଆମେ କେତେ ବିଶ୍ୱ ଦରବାରରେ ପଛରେ ପଡ଼ିଯାଇଥିଲୁ 2014 ମଧ୍ୟରେ, ଏଇଟା ଓଡ଼ିଶା ଭାରତବାସୀ ଭଲ ଭାବରେ ଜାଣନ୍ତି। ତେଣୁ କୌଣସି ପ୍ରକାର ଯାତ୍ରା, କୌଣସି ପ୍ରକାର ଜନଜାଗରଣ କଂଗ୍ରେସକୁ ଆଗାମୀ ଦିନରେ ବଞ୍ଚେଇବାର ସମ୍ଭାବନା ଦିଶୁନାହିଁ। ଭାରତୀୟ ଜନତା ପାର୍ଟି 147 ବିଧାନସଭାରେ ତାର ପ୍ରାର୍ଥୀ ପ୍ରସ୍ତୁତ କରିସାରିଛି। 21ଟା ଲୋକସଭାରେ ତାର ପ୍ରାର୍ଥୀ ପ୍ରସ୍ତୁତ ହୋଇସାରିଛନ୍ତି। ଭାରତୀୟ ଜନତା ପାର୍ଟି ଉପଯୁକ୍ତ ସମୟରେ ତାର ପ୍ରାର୍ଥୀ ତାଲିକା ଆପଣଙ୍କ ପାଖରେ ନିଶ୍ଚିତ ରୂପରେ ପ୍ରସ୍ତୁତ କରିବ। ନାଇଁ, ଦେଖନ୍ତୁ, ବହୁତ ଦିନର ପରମ୍ପରା ଏବଂ ସମାଜର ଆସ୍ଥା ବିଶ୍ୱାସ ଉପରେ କୌଣସି ଆଇନ କାନୁନ ଲାଗୁ ହେଲା ବେଳକେ ତାର ଆଗ ପଛ ନିଶ୍ଚିତ ରୂପରେ ଗମ୍ଭୀରତାର ସହ ବିଚାର କରାଯିବାର କଥା ଏବଂ ତାକୁ ଲାଗୁ କଲାବେଳେ ଆମେ ଯେଉଁଭଳି ଭାବରେ ଗମ୍ଭୀରତା ପ୍ରଦର୍ଶନ କରବାର ଥିଲା, ସେଥିରେ କାହିଁ ନା କାହିଁ ଭୁଲଚୁକ ରହିଯାଇଥାଇପାରେ, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଛି। ଆଗାମୀ ଦିନରେ ସେଭଳି ନ ଘଟୁ ଏବଂ ସମସ୍ତେ ନିଜର ପରମ୍ପରା ଅନୁଯାୟୀ ନିଜର ଆସ୍ଥାର କେନ୍ଦ୍ର ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ପାଇବାର ସୁଯୋଗ ପାଆନ୍ତୁ, ଏଭଳି ମୋର ଭାବନା।